ସାରା ପୁରା ଜ୍ୱର ଘରକୁ ଘର ପିଛା କାହା ଘରେ ଚାରି ଜଣ, କାହା ଘରେ ପାଞ୍ଚ ଜଣ, ଏମିତି ପୁରା ବେଡ୍ ପଡ଼ି ଶୋଇଛନ୍ତି। ଜ୍ୱର ପୁରା ଦେହ ହାତ ଗୋଡ଼ ମୁଣ୍ଡ ବଥା, ଏ ସବୁ ଜ୍ୱର ପଡ଼ିଛି ଶୋଇଛନ୍ତି। ଆଉ ମୋତେ ଡେଙ୍ଗୁ ହେଇଛି।
ତମ ଘରେ କେତେ ଜଣଙ୍କୁ
ଆମ ଘରେ ତିନିଟା ଡେଙ୍ଗୁ ବାହାରିଛି।
ଆଜ୍ଞା, କ'ଣ କରିବା ସେମିତି ଆଜ୍ଞା। ମିଟିଂ ଚାଲିଲା, ଯିବା ମେଡ଼ିକାଲ, କ'ଣ କାହାକୁ ହେଲେ ସୁରକ୍ଷା ଟିକେ ବୁଲାବୁଲି କରିବା ବୋଲା କିଏ କରିନାହାନ୍ତି। ବାଧ୍ୟ ହେଇକରି ଆଜି ଯାଇକି ଲେଖାଲେଖି କରି ଆପଣମାନଙ୍କୁ ଟିକେ ସହଯୋଗରୁ ଟିକେ କହିବାକୁ ଚାହୁଁଛୁ ଯେ ଆମର ଭାବବାଟା ଆଜ୍ଞା, ପାଣି ଯେଉଁ 200 ଫୁଟରେ ପଛକୁ ଥିଲା, ସେଇଟା ସେ ଜାଗାରେ ସବୁ ମଶା ମାସି ସବୁ ଥିଲେ ବସା ବାନ୍ଧିକିରି, ମଚି ଚାଟି ଧରିକରି ସବୁ ଗାଁ ଭିତରେ ପଶିଲେ। ଟାଉନ ମଇଳା ପାଣି ସବୁ ସେଣ୍ଟ ଆଇଲା, ଆମର ଗାଁକୁ ସବୁ ପଶିଲା। ସେ ଜିନିଷ ଆମେ ଭାବବାଟା 60-70 ଲକ୍ଷ ଏମିତି ଜ୍ୱର ହେଇଯାଉଛି। ଗୋଟେ ଗୋଟେ ଘରେ ପୁରା ଫ୍ୟାମିଲି ପୁରା ପାଞ୍ଚ ଜଣ ଛଅ ଜଣ ଏମିତି।
ଠିକ୍ ଅଛି।
ଏ କି ରୋଗ ହଇଲା କି ବାବୁ, ଟାଇପସ୍ କଲା ଘନେ ଟାଇପ ଚେକ୍ କଲା ଘନେ ଟାଇପସ୍ ବାହାରିଲା ବିଯାଏ। ରକ୍ତ ପରୀକ୍ଷା କଲା କି ଯାଇନ ହେବି ବେଲା ହନେ ଯାଇନ କଲାଇ ନାଇଁ। ମେଡିକାଲରେ ଘରେ ପଠାଇ ଦେଲା, ଜୋର ସିଲିନ ଚଢ଼ାଇ ଦେଲା। ବୋଉକେ ମୁକେ ସାଙ୍ଗେ ନାତି ପିଲା ହାତେ ଧରି କରି ବୁଲାଇଲା ମେଡିକାଲ 3-4 ଦିନ। କିନ୍ତୁ ବଡ଼େ ଅବସ୍ଥା ହୋଇଲା। ଆମେ ପେଜ ଖାଉନା, ପାଣି ଖାଉନା, ଖାଇଲାଟା ସବୁ ବାତି ଆକା ଭାର ଭର ଭର ବାହାରିଗଲା। ସାରିଗଲା। ମୋର ବାପାର କିଏ ନାହିଁ, ପୁଅ ନାହିଁ, ପିଲା ନାହିଁ, କିଏ ନାହିଁ।
ନାଇଁ, ଆଜି ମୋ ପାଖକୁ ଗୋଟେ ଚିଠି ବି ଆସିଥିଲା। ସନ୍ଧ୍ୟା 5ଟା ବେଳେ ମୁଁ ସେଟା ରିସିଭ୍ କରିଥିଲି। ତାପରେ ଇନକ୍ୱାରି କରିବାକୁ ଦେଖାଗଲା, କାଲିଠୁ ଆମର ଅର୍ବାନ୍ ଆଶା ଆଉ ANM already ସେ ଜାଗାକୁ ଯାଇକି ଅଣ୍ଡର ସର୍ଭିଲାନ୍ସ ରଖିଛନ୍ତି। ସେମାନେ କହିଲେ କୌଣସି ଜ୍ୱର କେସ୍ ଆମେ ବୁଲି ବୁଲି ଯାଇଥିଲୁ, କିଛି ପାଇନଥିଲୁ। ତଥାପି ମୁଁ ଆଜି ଆମର DPHO, ADPHO, DC ଆଉ ଅନ୍ୟ ଷ୍ଟାଫ୍ ବି ଆମକୁ ଡିପ୍ଲୟ କରିଛି ସେ ଜାଗାକୁ। ଆଉ ଯଦି ଇଏ ହେବ, ସେମାନେ ଘର ଘର ବୁଲିକି ବର୍ତ୍ତମାନ ଟେଷ୍ଟ କରିବେ, ମ୍ୟାଲେରିଆ କି ଅନ୍ୟ କ'ଣ ଟେଷ୍ଟ କରିବେ।